ସହରାଞ୍ଚଳ ଚରମ୍ପାଠାରେ ଏସ୍ବିଆଇ ଏଟିଏମ୍ ମେସିନ୍ରେ ଟଙ୍କା ଲୋଡ୍ ବେଳେ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍ ହୋଇଛି। ଲୁଟ୍ ହୋଇଥିବା ଏଟିଏମ୍ର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଟ୍ରଙ୍କରେ ଲୋଡ୍ ପାଇଁ ଥିବା 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟସ୍ଥ ଏସ୍ବିଆଇ ଏଟିଏମ୍ରେ 29 ଲକ୍ଷ ଟଙ୍କା ଲୋଡ୍ ପାଇଁ ସିଏମ୍ଏସ୍ କର୍ମଚାରୀମାନେ ଯାଇଥିଲେ। ସେହି ସମୟରେ ଦୁଇଟି ବାଇକ୍ରେ ଛଅ ଜଣ ଲୁଟେରା ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଭର୍ତ୍ତି ଥିବା ଟ୍ରଙ୍କକୁ ଲୁଟ୍ କରିନେଇଥିଲେ। ତେବେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ଲୋଡ୍ କରୁଥିବା ଚାରିଜଣ କର୍ମଚାରୀଙ୍କୁ ଟାଉନ ଥାନାରେ ଗତକାଲିଠାରୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଜି ସିସିଟିଭି ଫୁଟେଜ ଯାଞ୍ଚ କରିଛି ଓ ସେହି ଆଧାରରେ ଅଧିକ ତଦନ୍ତ ବି ଆରମ୍ଭ କରିଛି। ଟଙ୍କା ଲୋଡ୍ କରୁଥିବା ସିଏମ୍ଏସ୍ କର୍ମଚାରୀ ଓ ତାଙ୍କ ସହିତ ଥିବା ଗନମ୍ୟାନ୍ ସିକ୍ୟୁରିଟି ଗାର୍ଡ ଲୁଟ୍ କରୁଥିବା ଲୁଟେରାଙ୍କୁ କୌଣସି ପ୍ରତିବାଦ କରୁନଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ସିସିଟିଭିରେ ଯଦିଓ ଲୁଟେରାମାନଙ୍କ ଫଟୋ ସମ୍ପୂର୍ଣ୍ଣ ଆସୁନି, ତେବେ ଅଧିକ କିଛି ତଦନ୍ତ ଶେଷ ହେବା ପରେ ହିଁ ଜଣାପଡ଼ିବ ବୋଲି ପୋଲିସ କହିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।